ମାନ୍ୟବର ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 2011 11 ଅଗଷ୍ଟ 2016 ମସିହାରେ ସରକାର ଏକ ବିଜ୍ଞପ୍ତି ଜାହିର କରିଥିଲେ, ଯେଉଁଥିରେ କି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ପରିସର ବାହାରକୁ ଆଣିଥିଲେ। ଏହାକୁ ଚ୍ୟାଲେଞ୍ଜ କରି କିଛି ମାମଲା ଦାୟର ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ମାନ୍ୟବର ହାଇକୋର୍ଟ ଏହାର ପୂର୍ଣ୍ଣାଙ୍ଗ ଶୁଣାଣି କରିଥିଲେ ଏବଂ ରାୟ ସଂରକ୍ଷିତ ରଖି ଆଜି ତାହା ପ୍ରକାଶ କରିଛନ୍ତି। ଏକ 30 ପୃଷ୍ଠା ସଂକ୍ରାନ୍ତୀୟ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଯେଉଁଥିରେ ମାନ୍ୟବର ହାଇକୋର୍ଟ କହିଛନ୍ତି, sensitive and confidential activities of vigilance ଡିପାର୍ଟମେଣ୍ଟକୁ ବାଦ ଦେଇ ଅନ୍ୟ ସମସ୍ତ ଇନଫର୍ମେସନ୍, ଯାହାକି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ସ ଆଉ ଏଲିଗେସନ୍ସ ଅଫ୍ କରପସନ୍କୁ ରିଲେଟ୍ କରୁଥିବ, ସେ ସଂକ୍ରାନ୍ତୀୟ କୌଣସି ଇନଫର୍ମେସନ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ୱିଥହୋଲ୍ଡ କରିପାରିବ ନାହିଁ। ତେଣୁ ସମସ୍ତ ସିଟିଜେନ୍ ମାନଙ୍କର ଏହା ମୌଳିକ ଅଧିକାର to have access to information. ମାନ୍ୟବର ହାଇକୋର୍ଟ ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ଏହି ବିଜ୍ଞପ୍ତିର ଏକ କ୍ଲାରିଫିକେଟୋରୀ ନୋଟିଫିକେସନ୍ ଇସ୍ୟୁ କରିବା ପାଇଁ, ଯେଉଁଥିରେ କି ସରକାର ଏହାକୁ ଧ୍ୟାନ ଦେବେ ଯେ ଏଲିଗେସନ୍ ଅଫ୍ କରପସନ୍ ଆଉ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍କୁ ଯେମିତି ଆରଟିଆଇ ପରିସରଭୁକ୍ତ କରାଯାଇପାରିବ। Section 24 of the RTI ଆକ୍ଟକୁ ଇଣ୍ଟରପ୍ରିଟ୍ସ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ତାହା ସହିତ ନାଗରିକମାନଙ୍କର ମୌଳିକ ଅଧିକାର ଆର୍ଟିକଲ 19କୁ ସେ ଇଣ୍ଟରପ୍ରିଟ୍ କରିଛନ୍ତି ଯେ freedom of speech and expression ଏବଂ right to access to information.